ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓକୁ। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଷ୍ଟେସନ ବଜାର ପୂଜା ମଣ୍ଡପ, ଯେଉଁଟାକି ଭୁବନେଶ୍ୱର ପ୍ଲାଟଫର୍ମରୁ 6 ନମ୍ବର ଗେଟ୍ରୁ ଆସିଲା ବେଳେ ବାଟରେ ପଡ଼େ। ଏହାର ଗେଟ୍ଟି ପୁରା ଆନସେଣ୍ଟ ଷ୍ଟାଇଲର ବନାହେଇଛି ଏବଂ ଭିତରେ ଅନେକ ଗୁଡ଼ିଏ କାରୁକାର୍ଯ୍ୟ ଅଙ୍କିତ କରାହେଇଛି, ଯେଉଁଟାକି ଏଥର ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ତରଫରୁ ଅନେକ ଆକର୍ଷଣୀୟ ଆଟାଚମେଣ୍ଟ ମଧ୍ୟ କରାହେଇଛି ସୌନ୍ଦର୍ଯ୍ୟକରଣକୁ ପ୍ରତିପାଦିତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପ୍ରବେଶ ପଥରେ ଆପଣମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଦେଖିପାରିବେ। ଇଏ ହେଉଛି ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ। କାମ ବର୍ତ୍ତମାନ ସରିନି, କାମ ଚାଲିଛି। ଅନେକ ଲୋକ ଆସୁଛନ୍ତି ଦେଖିବାକୁ। କେମିତି ଦେଖିପାରୁଥିବେ ଆପଣ, ଲୋକମାନେ କେମିତି କାମ କରୁଛନ୍ତି। ଇଏ ହେଉଛି ଭିତରକୁ ପ୍ରବେଶ କରିଲା ମାତ୍ରେ ଆପଣମାନେ ଦେଖିପାରିବେ, କିଛି ମଡ଼ର୍ଣ୍ଣ ଷ୍ଟାଇଲର ଟେକ୍ନୋଲୋଜି ସେମାନେ ୟୁଜ୍ କରିଛନ୍ତି। ଗେଟ୍ଟି ତାଙ୍କର ଆନସେଣ୍ଟ ରହିଛି ଏବଂ ଉପରେ ଦେଖିପାରୁଥିବେ ଆପଣମାନେ, ଭୁବନେଶ୍ୱର ସିଟିକୁ କେମିତି ସେମାନେ ଦର୍ଶାଇଛନ୍ତି ନିଜର ୱାଲ୍ ମାଧ୍ୟମରେ। ଇଏ ହେଉଛି ପୁରା ଆମ ଭୁବନେଶ୍ୱର ସିଟି। ଆଉ ଲେଫ୍ଟ ପଟ ସାଇଡ଼୍, ରାଇଟ୍ ପଟ ସାଇଡ଼୍ ରହିଅଛି, ଦେଖିପାରୁଥିବେ ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି, ଯେଉଁଟାକି ଆପଣମାନେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ପଥରେ ଯେଉଁ ଥାଏ ଆମ ମୂର୍ତ୍ତି, ତାହାର ମନେ ପକାଇ ଦିଏ। ଇଏ ହେଉଛି ଆମ ମେନ୍ ମଣ୍ଡପ। ଦେଖିପାରୁଥିବେ, ସେ ଜଗନ୍ନାଥଙ୍କ ମୂର୍ତ୍ତି ଅବିକଳ ପୁରା ଜଗନ୍ନାଥ ମନ୍ଦିରଙ୍କ ମୂର୍ତ୍ତି ଭଳି ସମାନ ଦେଖାଯାଉଛି। ଉପରେ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ଅନେକ ଲୋକ ଆସିଛନ୍ତି ଦେଖିବାକୁ। ଆଉ ଏମିତି କିଛି ରହିଛି ଭିତରର ଦୃଶ୍ୟ, ଦେଖିପାରୁଥିବେ। ଆଉ ସାମ୍ନାରେ ଦୁର୍ଗା ମା ରହିଛନ୍ତି। ଲୋକ ଅନେକ ସଂଖ୍ୟାରେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ପୂଜା ଯେହେତୁ ଷ୍ଟାର୍ଟିଂ ହେଇଯାଇଚିନି, ତେଣୁକରି ଅନେକ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଦୁର୍ଗା ମା। ଏମିତି କିଛି ଆକର୍ଷଣୀୟ ଦେଖାଯାଉଛି। ଉପରେ ଆପଣମାନେ ଦେଖିପାରିବେ, କିଛି କାରୁକାର୍ଯ୍ୟ ହୋଇଛି ଏବଂ ସ୍ମାର୍ଟ ସିଟିର ୱାଲ୍ ମଧ୍ୟ ରହିଅଛି। ଏମିତି କିଛି ଦୀପର ଷ୍ଟାଣ୍ଡ ମଧ୍ୟ ରଖିଛନ୍ତି ସେମାନେ। ରାତି ସମୟରେ ଏହା ଆହୁରି ଆଲୋକିତ କରେ। ଦେଖିପାରୁଥିବେ କେମିତି ସଜା ହେଇଛି। ଏମିତି କିଛି ସଜା ହେଇଛି ଭିତର ଏଣ୍ଟାୟାର ଦୃଶ୍ୟ। ଜଗନ୍ନାଥଙ୍କ ମୂର୍ତ୍ତିଟା ସବୁଠାରୁ ଭଲ ଲାଗିଲା ଏଇ ଆକର୍ଷଣୀୟ ମଧ୍ୟରେ, କାରଣ ପୁରା ଶ୍ରୀମନ୍ଦିର ମୂର୍ତ୍ତି ଭଳି ଅବିକଳ ଦେଖାଯାଉଛି। ଇଏ ହେଉଛି ସ୍ମାର୍ଟ ସିଟି। ହେଉଛି ଆମ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ ଉପରେ କେମିତି ୱାଲ୍ ଆଟାଚମେଣ୍ଟ କରିଛନ୍ତି। ପୁରା ସ୍ମାର୍ଟ ସିଟିକୁ ସେମାନେ ଉପରେ ୱାଲ୍ରେ ଝୁଲାଇ ଦେଇଛନ୍ତି। ଏମିତି କିଛି ରହିଛି ଭିତରର ଦୃଶ୍ୟ। ଅନେକ ଲୋକ ଆସୁଛନ୍ତି ଦେଖିବାକୁ ଏଥର ଯେହେତୁ ଭୁବନେଶ୍ୱର ଦୁର୍ଗା ପୂଜା। ଏହା ହେଉଛି ତାର ତୋରଣ ଗେଟ୍। ପୁରା ଆନସେଣ୍ଟ ଷ୍ଟାଇଲର, ପୁରା କଳିଙ୍ଗ ଷ୍ଟାଇଲକୁ ପ୍ରତିପାଦିତ କରିଛନ୍ତି ସେମାନେ। ଦେଖିପାରୁଥିବେ, ପୁରା କାରୁକାର୍ଯ୍ୟ ପୁରା ଏକ ନମ୍ବର। ଏମିତି କିଛି ରହିଅଛି ଗେଟ୍ଟି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପୁରା କଳିଙ୍ଗ ଷ୍ଟାଇଲର, ପୁରା ଆନସେଣ୍ଟ, ଯେମିତି ରାଜା ମହାରାଜା ମାନଙ୍କର ତାଙ୍କ ୱାଲ୍ ଧ୍ୱଂସାବଶେଷ ଅବସ୍ଥାରେ ଅଛି ସେଭଳି ଲାଗୁଛି। କିନ୍ତୁ ଭିତରର ଦୃଶ୍ୟ ଅନେକ ସୁନ୍ଦର। ତାପରେ ଆମେ ବାହାରି ଯାଇଥିଲୁ ବମିଖାଲ ଦୁର୍ଗା ପୂଜା ମଣ୍ଡପ ଦେଖିବାକୁ। ରାସ୍ତାରେ ଏମିତି କିଛି ରହିଅଛି। ଇଏ ହେଉଛି ଭୁବନେଶ୍ୱରର ବମିଖାଲ ଯିବା, ରସୁଲଗଡ଼ ବା ବମିଖାଲ ଯିବାର ରୋଡ଼। ଆମେ ଅଟୋ ଯୋଗେ ଯାଉଥିଲୁ ବମିଖାଲକୁ। ତାପରେ ଆମେ ଦେଖିବା ବମିଖାଲ ଦୁର୍ଗା ପୂଜା ମଣ୍ଡପ। ବମିଖାଲ ଦୁର୍ଗା ପୂଜା ମଣ୍ଡପ ସେମାନେ ଏକ ନୂଆ କନସେପ୍ଟ। ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପ, ଯେଉଁଟାକି ରସୁଲଗଡ଼ରୁ ଜଷ୍ଟ ଟିକେ ଭିତରକୁ ଆସିଲା ପରେ ପଡ଼ୁଛି। ଏ ହେଉଛି ବମିଖାଲ ଦୁର୍ଗା ପୂଜା ମଣ୍ଡପ। ଆଉ ପୁରା ଏଇ ଏଣ୍ଟାୟାର ଡିଜାଇନଟା ହେଉଛି ବାଉଁଶରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତିନୋଟି ମୟୂର ରହିଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବା। ପୁରା ସିଡ଼ି ଏବଂ ଚାରି ସାଇଡ଼୍ ଯେତେ ସବୁ ଇଏ ଅଛି, ସବୁ ବାଉଁଶରେ ତିଆରି। କେତେ ସୁନ୍ଦର କରିଛନ୍ତି ଦେଖିପାରୁଥିବେ ଆପଣମାନେ।
ପୁରା ବାଉଁଶରେ ବନା ହେଇଛି।
ୱା, ଦେଖିପାରୁଥିବେ ପୁରା ବାଉଁଶ। ଦେଖନ୍ତୁ କେମିତି ବାଉଁଶରେ ତିଆରି ହେଇଛି। ଆମେ ବର୍ତ୍ତମାନ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା।
ଇଏ ହେଉଛି ବମିଖାଲ ପୂଜା ମଣ୍ଡପ।
ପଶୁ ପଶୁ ମାଙ୍କୁ ଦେଖାଗଲା। ପୁରା ଏଣ୍ଟାୟାର ଡିଜାଇନଟା ଦେଖନ୍ତୁ କେମିତି ପୁରା ଗୋଲ୍ଡେନ କଲରର ପୁରା କରିଛନ୍ତି। ଆଉ ଏ ବା ସବୁ ଦେବାଦେବୀ ପୁରା ଆଟାଚମେଣ୍ଟ କରିଛନ୍ତି, ପୁରା ଗୋଲ୍ଡେନ କଲରର, ପୁରା ଲାଇଟ୍ ପକେଇକି ବହୁତ ସୁନ୍ଦର ହେଇଛି।
ବାহ, ଲୋକ ବହୁତ ଆସୁଛନ୍ତି ଯେହେତୁ ଦୁର୍ଗା ପୂଜା ଚାଲିଅଛି। ରାତି ତ ଆହୁରି ପ୍ରବଳ ଲୋକ ଆସୁଥିବେ, ଏଥିରୁ ଆପଣ ଜାଣିପାରୁଥିବେ। ଦିନବେଳେ ଯଦି ଏତିକି ଲୋକ ଜାଣି, ରାତି କେତେ ଲୋକ ଆସୁଥିବେ ଆପଣମାନେ ଜାଣିପାରୁଥିବେ। ଏମିତି କିଛି ରହିଛି। ମାଆଙ୍କୁ ଦେଖିବାକୁ ପ୍ରବଳ ଲୋକ ଆସିଛନ୍ତି। ବହୁତ ସୁନ୍ଦର କରିଛନ୍ତି। ତାପରେ ଆମେ ପହଞ୍ଚି ଆସିଥିଲୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ଇଏ ହେଉଛି ରସୁଲଗଡ଼, ଯେଉଁଟା ରସୁଲଗଡ଼ ଜଷ୍ଟ ଛକ ଉପରେ ହେଉଛି। ପୁରା ପାହାଡ଼ ଉପରେ ଗୋଟେ ମନ୍ଦିର ବନେଇ ଟାଇପ୍ ସଦୃଶ୍ୟ ଗୋଟେ ଗେଟ୍ ତୋରଣ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଲୋକ ପ୍ରବଳ ଆସିଛନ୍ତି, କିନ୍ତୁ ଏଠିରେ ପାର୍କିଂର ସମସ୍ୟା ହେଉଛି। ଯେହେତୁ ଛୋଟ ଗ୍ରାଉଣ୍ଡ, ତାଙ୍କୁ ଫ୍ରଣ୍ଟରେ ବହୁତ ଗହଳି ହେଉଛି। ଏମିତି କିଛି ଦେଖାଯାଉଛି। ରସୁଲଗଡ଼ ଦୁର୍ଗା ପୂଜା କମିଟି ଏଥର କିଛି ନୂଆ ଦେଖାଇବାକୁ ଚେଷ୍ଟା କରିଛନ୍ତି। ପୁରା ପାହାଡ଼, ଗଛ ସବୁ, ଏଣ୍ଟାୟାର ପୁରା ଡିଜାଇନଟା ବାଉଁଶରେ ବନା ହେଇଛି ଏବଂ ବାଉଁଶ ଉପରେ ଏଇସବୁ ଗଛ ରୋପଣ କରାହେଇଛି, ଗଛ ଲଗା ହେଇଛି। ପୁରା ଗୁମ୍ଫା ଭିତରେ ମାଙ୍କର ପୂଜା ପାଉଛନ୍ତି। ଏମିତି କିଛି ରହିଛି। ଆମେ ବର୍ତ୍ତମାନ ଭିତରକୁ ଯିବା। ଗହଳି ପ୍ରବଳ ହେଇଛି ଆଉ ରାତି ତ ଏଠି ଗହଳି ଆହୁରି ଅଧିକ ହେଉଥିବ, ନିହାତି ଭାବେ ଗହଳି ହେଉଥିବ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ପୁରା ଗୁମ୍ଫା, ପୁରା ନେଚୁରାଲ ଗୁମ୍ଫା ବନେଇ ଦେଇଛନ୍ତି। ଆଉ ବାহ, ସୁନ୍ଦର, ଅତି ସୁନ୍ଦର। ଧନ୍ୟବାଦ ଦେବି ମୁଁ ରସୁଲଗଡ଼ ପୂଜା କମିଟିକୁ ବହୁତ ସୁନ୍ଦର ତୋରଣ ବନେଇଥିବାରୁ। ଭିତରେ ବହୁତ ସୁନ୍ଦର ବନା ହେଇଛି, ଦେଖିପାରୁଥିବେ। ଉପରେ ମହାଦେବଙ୍କର ଲିଙ୍ଗ ମଧ୍ୟ ରହିଅଛି ଉଭୟ ପାର୍ଶ୍ୱରେ। ପାର୍ଶ୍ୱ ଦେବତା ମଧ୍ୟ ରଖିଛନ୍ତି ସେମାନେ କିଛି। ମାଙ୍କ ଯେହେତୁ ଆଜି ପୂଜା ଆରମ୍ଭ ହେଇନି, ମାଙ୍କ ଖୋଲା ଯାଇନି ମୁହଁ ଏପର୍ଯ୍ୟନ୍ତ, ପୂଜା ଆରମ୍ଭ ହେବ ବର୍ତ୍ତମାନ। ଏମିତି କିଛି ରହିଛି, ଦେଖିପାରୁଛନ୍ତି। ବହୁତ ସୁନ୍ଦର କରିଛନ୍ତି। ଦେଖିପାରୁଥିବେ, ଚାରି ସାଇଡ଼ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ସେମାନେ ପାର୍ଶ୍ୱ ଦେବତା ରୂପରେ ଆଟାଚମେଣ୍ଟ କରିଛନ୍ତି। ଇଏ ହେଉଛି ଗୌତମ ବୁଦ୍ଧ, ଆପଣ ଦେଖିପାରୁଥିବେ। ଇଏ କିଏ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏ ଦେବାଦେବୀ କିଏ, ଋଷି ଜଣକ କିଏ, ଆପଣମାନେ କୁହନ୍ତୁ। ଇଏ ହେଉଛି ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ବିଭିନ୍ନ ଅବତାର, ସେମାନେ ତପସ୍ୱୀ ଧ୍ୟାନମଗ୍ନ ଅବସ୍ଥାରେ ଏମିତି କିଛି ରହିଅଛି। ଅନେକ ପାର୍ଶ୍ୱ ଦେବତାଙ୍କ ଅଙ୍କିତ କରିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏମିତି କିଛି ରହିଛନ୍ତି। ଆଉ ଅତି ବହୁତ ସୁନ୍ଦର ଭାବରେ ସେମାନେ ଉପରେ ଶିବଲିଙ୍ଗ ଅନେକ ଗୁଡ଼ିଏ ଆଟାଚମେଣ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗିଲା। ଏହାପରେ ଆମେ ପଳେଇ ଆସିଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଦେଖିବାକୁ। ଇଏ ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ପୁରା କେରଳ ଷ୍ଟାଇଲରେ ସେମାନେ ବନେଇଛନ୍ତି। କେରଳର କୁଚିପୁଡ଼ି ଡ୍ୟାନ୍ସକୁ ସେମାନେ ତାର ମୁଖ୍ୟ ଗେଟ୍ ତୋରଣ ଆକାରରେ ଉପସ୍ଥାପିତ କରିଛନ୍ତି। ଅନେକ ସୁନ୍ଦର ତୋରଣ ବନେଇଛନ୍ତି, ଦେଖିପାରୁଛନ୍ତି। ଏଠି ମଧ୍ୟ ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି ଦୁର୍ଗା ପୂଜା ଦେଖିବାକୁ। ଦିନବେଳେ ମଧ୍ୟ ପ୍ରବଳ ଭିଡ଼ ହେଉଛି ଏବଂ ରାତି ତ ଆହୁରି ଭିଡ଼ ହେଉଛି। ଏମିତି କିଛି ରହିଛି। ବହୁତ ସୁନ୍ଦର ଗେଟ୍ ବନେଇଛନ୍ତି ସେମାନେ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା ନୟାପଲ୍ଲୀ ଦୁର୍ଗା ପୂଜା। ଲୋକ ପ୍ରବଳ ଆସିଛନ୍ତି ଆଉ ରାତି ଯେଉଁମାନେ ଆସୁଛନ୍ତି ପକେଟ୍ ମାର ପ୍ରତି ସାବଧାନ ଥିବେ। ଏମିତି କିଛି ରହିଛି ଭିତର ଡିଜାଇନଟା, ଏଣ୍ଟାୟାର ଡିଜାଇନଟା ପୁରା ଏମିତି ପୁରା ଗୋଲ୍ଡେନ୍ ଆକୃତିର ସେମାନେ ବନେଇଛନ୍ତି, ଦେଖିପାରୁଥିବେ। ପୁରା ରାଜା ମହାରାଜ ଯେମିତି ଦରବାର ରୁହନ୍ତି ସେମିତି ରହିଛି ଭିତରଟା। ଇଏ ହେଉଛି ମାଆଙ୍କ ଦର୍ଶନ ମିଳିଗଲା ପଶୁ ପଶୁ। ପୁରା ଭିତରେ ବି ମଧ୍ୟ ଉପରେ ଦେଖିପାରୁଥିବେ କୁଚିପୁଡ଼ି କନସେପ୍ଟ ସେମାନେ ଆଟାଚମେଣ୍ଟ କରିବାକୁ ଯାଇଛନ୍ତି। ସାଇଡ଼୍ ପାର୍ଶ୍ୱ ଦେବତା ହିସାବରେ ଅନେକ ଗୁଡ଼ିଏ ରାଧାକୃଷ୍ଣଙ୍କ, କୃଷ୍ଣ, ହନୁମାନ ଏଇସବୁ ଫଟୋ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର କରିଛନ୍ତି। ଶ୍ରୀକୃଷ୍ଣଙ୍କ ଉପରେ ବେଶୀ ସେମାନେ ଫଟୋକୁ ଆଟାଚମେଣ୍ଟ କରିଛନ୍ତି, ଦେଖିପାରୁଥିବେ।
ଏମିତି କିଛି ରହିଛି। ଯାହା ହଉ, ଲୋକ ପ୍ରବଳ ମାତ୍ରାରେ ଆସୁଛନ୍ତି ଦୁର୍ଗା ପୂଜା ଦେଖିବାକୁ।
ଆଉ ଗୋଟେ ମେଢ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ବରମୁଣ୍ଡାର ଦୁର୍ଗା ପୂଜା କମିଟି। ସବୁ ପୂଜା କମିଟି ତାଙ୍କର ନିଜର ନିଜର ଥିମ୍ ଆଣି ଆସିଛନ୍ତି ଏଇ ବର୍ଷ ପୂଜାକୁ। ସମସ୍ତେ ଅଲଗା ପ୍ରକାର କିଛି ଦେଖାଇବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କୁ। ଇଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି। ପୁରା ଗେଟ୍ ଷ୍ଟ୍ରକ୍ଚର ପୁରା ହ୍ୱାଇଟ୍ କରିଛନ୍ତି। ଅନେକ ଗୁଡ଼ିଏ କାରୁକାର୍ଯ୍ୟ ହେଇଛି। ପୁରା ଦି ସାଇଡ୍ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ଦେଖିପାରୁଛନ୍ତି। ମାଙ୍କ ମୂର୍ତ୍ତି। ପୁରା କାରୁକାର୍ଯ୍ୟ ନେକ୍ସଟ ଲେଭେଲର। ଇଏ ହେଉଛନ୍ତି ଆମର ଗୌତମ ବୁଦ୍ଧ। ଇଏ ଆଉ ଜଣେ ଦେବୀଙ୍କ ମୂର୍ତ୍ତି ଦେଖିପାରୁଛନ୍ତି ଆପଣମାନେ। ଯେଉଁମାନେ ବରମୁଣ୍ଡାକୁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଅପରେସନ୍ ସିନ୍ଦୁର ଗୋଟେ ଏଠି ଡେମୋ ଦେଖାହେଇଛି ଏବଂ ଏଠି ରାତି ମେଲୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ହେବ। ଆପଣମାନେ ନିହାତି ଆସନ୍ତୁ। ଭଲ ଦୋଳି ଫୋଳି ଆସିଛି, ଅନେକ ଦୋଳି ଆସିଛି ଲୋକମାନଙ୍କୁ ମନୋରଞ୍ଜନ ପାଇଁ। ଆପଣ ପୁରା ମୀନା ବଜାର ସେଟଅପ୍ ପୁରା ପଡ଼ିଛି। ଇଏ ହେଉଛି ଆମ ପୂଜା ମେଢ଼। ଇଏ ହେଉଛି ତାର ଗୋଟେ ସୁନ୍ଦର ଗେଟ୍, ଯେଉଁଟାକି ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି। ଏହା ଜଷ୍ଟ ବରମୁଣ୍ଡାର ବସଷ୍ଟାଣ୍ଡର ଅପୋଜିଟ୍ ସାଇଡ଼୍ରେ। ପୁରା ମହାଭାରତ କନସେପ୍ଟ। ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପ।